ବିବାଦ ଘେରରେ ବାପା, କଣ କରିବେ ଝିଅ? ଦଳର ସ୍ବାର୍ଥରେ ଯିବେ ନା ବାପାଙ୍କୁ କରିବେ ସମର୍ଥନ? କଂଗ୍ରେସରେ ସଂସ୍କାର ଆଣିବା ପାଇଁ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧିଙ୍କୁ ଚିଠି ଲେଖିବା ପରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ମୋକିମଙ୍କ ଝିଅ ତଥା ବାରବାଟୀ-କଟକ ବିଧାୟକ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ବିବାଦ ଘେରକୁ ଆସିଯାଇଛନ୍ତି ମୋକିମ। ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ କଂଗ୍ରେସରୁ ବିଧାୟିକା ହୋଇଥିବା ସୋଫିଆ କଣ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜନୀତିରେ ନୂଆ ନୂଆ ପାଦ ଥାପି ପ୍ରଥମ କରି ନିର୍ବାଚନରେ ଲଢ଼େଇ କରି ସଫଳତାର ସହ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ସୋଫିଆ ଫିରଦୋସ ଏବେ ହଠାତ୍ ରାଜନୀତିର ଜଟିଳ ଗଣିତରେ ଛନ୍ଦି ହୋଇପଡ଼ିଛନ୍ତି। ତାଙ୍କ ବାପା ମହମ୍ମଦ ମୋକିମ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପରେ ଏବେ ସୋଫିଆ ନୀରବ ରହୁଛନ୍ତି। ଦଳ ସହିତ ରହିବେ ନା ବାପାଙ୍କ ସହ ବିଦ୍ରୋହୀ ହେବେ, ଏହା ତାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ। ତାଙ୍କ ବାପା ମହମ୍ମଦ ମୋକିମଙ୍କର ଆସନରୁ ନିର୍ବାଚିତ ହୋଇଛନ୍ତି ସୋଫିଆ। କିନ୍ତୁ ଏବେ ମହମ୍ମଦ ମୋକିମ ସିଧାସଳଖ ଭକ୍ତ ଦାସଙ୍କୁ ହଟାଇବା ଲାଗି ଦାବି କରିବା ଏବଂ ଜାତୀୟ କଂଗ୍ରେସର ମୁଖ୍ୟ ଭୂମିକାରୁ ରାହୁଲ ଗାନ୍ଧୀଙ୍କୁ ହଟାଇବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ଏଇଭଳି ପରିସ୍ଥିତିରେ ସୋଫିଆଙ୍କର ଭୂମିକା କ'ଣ ହେବ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
କିଛିଦିନ ତଳେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାକୁ ଆସିଥିଲେ, ସେତେବେଳେ ମହମ୍ମଦ ମୋକିମ କଂଗ୍ରେସରେ ଥାଇ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେବା କଥା ପୁଣି ଉଠିଥିଲା। ଏହି କଥାରେ ସ୍ପଷ୍ଟୀକରଣ ଦେଇ ସୋଫିଆ କହିଥିଲେ, ତାଙ୍କ ବାପା ଠିକ୍ ନିଷ୍ପତ୍ତି ନେଇଥିଲେ।
ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି ସୋଫିଆଙ୍କ ଆଭିମୁଖ୍ୟ ଏବେ କ'ଣ ହେବ? ମୋକିମଙ୍କ ଚିଠି ପରେ ଆମେ ସୋଫିଆଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସେଥିପାଇଁ ସୋଫିଆ ଦ୍ୱନ୍ଦ୍ୱରେ ଥିବା କଥା କୁହାଯାଉଛି।
ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ମୋକିମ ଲେଖିଛନ୍ତି, ମୋ ଝିଅ ସୋଫିଆ ଫିରଦୋସର ବିଜୟ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଏହାର ଅନେକ ଗୁରୁତ୍ୱ ରହିଛି। ଅନ୍ୟ ଦଳର ବଡ଼ ବଡ଼ ନେତା ବଡ଼ କ୍ୟାମ୍ପେନ୍ କରିବା ସତ୍ତ୍ୱେ ମୋ ଝିଅ ସହଜରେ ସେଠାରୁ ବିଜୟ ହାସଲ କରିଛି। ଏହାର ଅର୍ଥ ହେଉଛି ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ପ୍ରତି ବିଶ୍ୱସନୀୟତା ଓ ସେବାକୁ ଲୋକେ ସ୍ୱୀକୃତି ଦେଇଛନ୍ତି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କମିଟି ସଭାପତି ଭକ୍ତ ଦାସ ଏବଂ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ କଳି ଦିଲ୍ଲୀ ଦରବାରରେ ପହଞ୍ଚିଛି। ମୋକିମ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିକୁ ନେଇ ଓଡ଼ିଶା କଂଗ୍ରେସ ନେତାଙ୍କ ପାଖକୁ ଆସୁଛି ହାଇକମାଣ୍ଡଙ୍କ ପାଖ ନେତାଙ୍କ ଫୋନ୍ କଲ୍। ମୋକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କଠାରୁ ମତାମତ ଲୋଡ଼ିଛି। ସଂଗଠନ ସମ୍ପାଦକ କେସି ବେଣୁଗୋପାଳ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ ବରିଷ୍ଠ ନେତାଙ୍କ ସହିତ କଥା ହୋଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଥା ହୋଇଛନ୍ତି ବେଣୁଗୋପାଳ ଏବଂ ଅଜୟ ଲଲ୍ଲୁ। ସେହିଭଳି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ ଆଲୋଚନା ହୋଇଛି। ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ତାଙ୍କୁ କିଛି ବଡ଼ ପୋଷ୍ଟ ମିଳିବ ସେ ନେଇ ଚର୍ଚ୍ଚା କରୁଛନ୍ତି ଦିଲ୍ଲୀ କଂଗ୍ରେସ ନେତା। ଏହାରି ମଧ୍ୟରେ ମୋକିମ ନୂଆ ଦଳ ଗଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଏବଂ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ କଳି ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଅନେକ ମାତ୍ରାରେ ଚଳଚଞ୍ଚଳ ହୋଇଛି। ଖାସ କରିକି କଂଗ୍ରେସ କ୍ଷେତ୍ରରେ ନେତା ବର୍ତ୍ତମାନ ଅନେକ ଚର୍ଚ୍ଚା କରୁଛନ୍ତି। ମୋକିମ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିକୁ ନେଇ ଓଡ଼ିଶା କଂଗ୍ରେସ ନେତାଙ୍କ ପାଖକୁ ବର୍ତ୍ତମାନ ହାଇକମାଣ୍ଡଙ୍କ ପାଖ ନେତାଙ୍କର ଫୋନ୍ କଲ୍ ଆସିବାରେ ଲାଗିଛି।
ବର୍ତ୍ତମାନ ଯାହା ଯାହା ଟିକେ ଯଦି କ'ଣ କେଉଁଠି ଯଦି ହେଇଛି, କଂଗ୍ରେସ ଆମର ରାହୁଲଜୀ ଆଉ କେନ୍ଦ୍ରୀୟ କଂଗ୍ରେସ ନିଶ୍ଚିତ ଭାବେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ଆଉ ସମସ୍ତେ ମିଳିମିଶିକିରି ଆମେ ଲଢ଼ିବୁ। ଆଉ କଂଗ୍ରେସ ନିଶ୍ଚୟ ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, ଲୋକ ବି ଆଶୀର୍ବାଦ କରୁଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ମଜବୁତ ହେବ।
ଯେ କଂଗ୍ରେସ ସଂଗଠନ ଯେପରି ଚାଲିବା କଥା ଚାଲୁନି, ଯେଉଁଥିପାଇଁ କଂଗ୍ରେସ ସଂଗଠନର ନିର୍ବାଚନ ଜିତି ପାରୁନି, ଠିକ୍ ହେଇପାରେ, ସତତା ଥାଇପାରେ, କିନ୍ତୁ କଥା ପ୍ରକାଶ କରିବାର ମାଧ୍ୟମଟା ସେ ଯାହା ନେଲେ ସେଥିରେ କଂଗ୍ରେସ ପାର୍ଟି ଶକ୍ତିଶାଳୀ ହେବ ନା ଦୁର୍ବଳ ହେବ ମୋତେ କୁହନ୍ତୁ। ସେଇ ପରିପ୍ରେକ୍ଷୀରେ ଯଦି କଂଗ୍ରେସରେ ସେ ରହିବାକୁ ଚାହୁଁନାହାନ୍ତି, ତାଙ୍କ ବାର୍ତ୍ତାରୁ ଗୋଟିଏ କଥା ମନେ ପଡ଼ୁଛି, ସେ ଆଉ କଂଗ୍ରେସରେ ବୋଧେ ରହିପାରିବେ ନାହିଁ, କାହିଁକିନା ଜାତୀୟ ନେତୃତ୍ୱ।